ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମଇଁଷିମାନଙ୍କର ଖରାଦିନିଆ ଯତ୍ନ ବିଷୟରେ କିଛି ତଥ୍ୟ।
ତରଭୁଜ ଫସଲରେ ବିଭିନ୍ନ ରୋଗପୋକ ପରିଚାଳନା।
ନିଜର ଆବଶ୍ୟକତା ପାଇଁ ହେଉ କି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଆମ ରାଜ୍ୟର ଅଧିକାଂଶ ଚାଷୀ ମଇଁଷି ପାଳନ କରିଥାନ୍ତି। ଦୁଗ୍ଧ ଉତ୍ପାଦନ ପାଇଁ ମଇଁଷି ପାଳନ ଏକ ଲାଭଦାୟକ ବ୍ୟବସାୟ। ଆଗକୁ ଖରାଦିନ ଆସୁଛି, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିବ। ମଇଁଷିମାନେ ଅତ୍ୟଧିକ ଉତ୍ତାପ ଆଦୌ ସହିପାରନ୍ତି ନାହିଁ। ତେଣୁ ଏହି ଖରାଦିନେ କିପରି ମଇଁଷିମାନଙ୍କର ଯତ୍ନ ନେବା ଦରକାର, ଆସନ୍ତୁ ସେ ବିଷୟରେ ଜାଣିବା।
ଚରେଇବାକୁ ନେଲା ପରେ, ଚରେଇ ସାରିଲା ପରେ ଆପଣ ଦେଖିଲେ ଯେତେବେଳେ ଆପଣ 11ଟା ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 11ଟା ପର୍ଯ୍ୟନ୍ତ ଚରେଇଲେ, ତା ଭିତରେ 11ଟା ଭିତରେ ଯେତେବେଳେ ଚରେଇବା ପରେ ଆପଣ ତାକୁ ଗୋଟେ ଛାଇ ଜାଗାକୁ ନେଇ ଆସନ୍ତୁ, ଗଛ ମୂଳକୁ ବା ଛାଇ ଜାଗାକୁ ନେଇ ଆସନ୍ତୁ, ବା ଯଦି ନଦୀ କୂଳ ପାଖରେ ବି ଅଛି, ନଦୀ କୂଳ ପାଖରେ ଚରଉଛନ୍ତି। ଜେନେରାଲି ମଇଁଷିମାନେ ଆପଣ ନଦୀ କୂଳରେ ହିଁ ଚରାନ୍ତି। ତେଣୁ ସେଇ ସମୟ ସେଇ ଜାଗା ଗୁଡ଼ାକରେ ଆପଣ ରଖନ୍ତୁ, ଗଛ ଛାଇ ପାଖରେ ରଖନ୍ତୁ। ତାପରେ 11ଟାରୁ ଆପଣ ଯେଉଁ ସେମାନଙ୍କର ତ ହାବିଟ୍ ଆପଣ ଜାଣିଛନ୍ତି, ସେମାନେ ତାଙ୍କ ପାଣିକୁ ହିଁ ଯିବେ, ତାକୁ ଆପଣ ନଈ ଭିତରକୁ ନେଇଯାଆନ୍ତୁ, ସେଠି ପକାନ୍ତୁ। ତାପରେ ଭଲକି ଘାସି ଘାସି ତାଙ୍କୁ ପରିଷ୍କାର କରାନ୍ତୁ। ପରିଷ୍କାର କରି 2 ଘଣ୍ଟା 3 ଘଣ୍ଟା ଆପଣ ଯେତେ ସମୟ ଆପଣ ତାକୁ ଦେଇପାରିବେ, ସେମାନେ ତ ନିଜେ ବି ଉଠିକି ଆସିବେ। ଆପଣ ସେଥିପାଇଁ ଇଏ କରିବା, ତାଙ୍କର ଯେତେବେଳେ ବଡି କୁଲ୍ ହେଇଗଲା ପରେ ସେମାନେ ତାଙ୍କୁ ନିଜେ ଉଠିକି ଆସିବେ। ତେଣୁ ଆପଣଙ୍କୁ ଉଠେଇବା ବି ଦରକାର ପଡ଼େ ନାହିଁ ଜେନେରାଲି। ତେଣୁ ସେମାନେ ତାପରେ ଆପଣ ତାକୁ ବାହାରକୁ ନେଇ ଆସିଲା ପରେ ପୁଣି ସେମିତି ଖୋଲା ଜାଗାରେ ଛାଇ ଜାଗାଟେ ବାନ୍ଧନ୍ତୁ। ବର୍ତ୍ତମାନ ଆପଣଙ୍କର ଯେହେତୁ ଖରାଦିନ ଏଇ ଉପରବେଳା ପ୍ରାୟ କାଳବୈଶାଖୀ ଝଡ଼ ବାତ୍ୟା ଝଡ଼ ହେଇଥାଏ, ଝଡ଼ ବର୍ଷା ବି ହେଇଥାଏ, ତେଣୁ ସେଇ ସମୟରେ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ବର୍ତ୍ତମାନ ଏଇ ସମୟରେ 5ଟା ପରେ ପ୍ରାୟ ଆଗକୁ ବାହାରେ ରଖନ୍ତୁ ନାହିଁ, ଘରକୁ ନେଇ ଆସିବା ବ୍ୟବସ୍ଥା କରନ୍ତୁ। ଯେଉଁଠି ଆପଣ ରଖିବା ବ୍ୟବସ୍ଥା କରୁଛନ୍ତି ସେଇ ହିସାବରେ ରଖନ୍ତୁ। ଇଏ ଗଲା ଯେଉଁଟା ବାହାରେ ଚରଉଛନ୍ତି। ଯେଉଁମାନେ କେବଳ ସେଡ଼୍ରେ ରଖୁଛନ୍ତି, ତାଙ୍କର ନିଜର ମଇଁଷି ଗୁହାଳ ବ୍ୟବସ୍ଥା ଅଛି, ସେମାନେ ବର୍ତ୍ତମାନ ତାକୁ ଦରକାର ପଡ଼ିଲେ ଦିନକୁ 2 ଥର ଗାଧୋଇବା ବ୍ୟବସ୍ଥା କରନ୍ତୁ। 2 ଥର ଗାଧୋଇବା ବ୍ୟବସ୍ଥା କରନ୍ତୁ। ସକାଳୁ ସକାଳୁ ଖାଇବାକୁ ଦେବେ। ୱାଟର ସ୍ପ୍ରିଙ୍କଲିଂ ରେଗୁଲାର କରିବାକୁ ପଡ଼ିବ, ଦିନକୁ 3 ଥର କରିବାକୁ ପଡ଼ିବ ଆପଣଙ୍କୁ, 2ରୁ 3 ଥର, ନହେଲେ ତାର ଦେହ କୁଲିଂ ହେବ ନାହିଁ ଏବଂ ଅପ୍ଟିମମ୍ ଆପଣଙ୍କର ଯେଉଁ ଦୁଗ୍ଧ ଉତ୍ପାଦନ ଅପ୍ଟିମମ୍ ମିଲ୍କ ୟିଲ୍ଡ ହେଇପାରିବ ନାହିଁ। ତାପରେ ତୃତୀୟ କଥା ହେଉଛି ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ହିଟ୍ ଷ୍ଟ୍ରେସ୍ କଥା ମୁଁ କହୁଛି, ଏବେ ବର୍ତ୍ତମାନ ଆପଣ ଦେଖିବେ ବହୁତ ଗୁଡ଼ାଏ ସମୟରେ ଆପଣଙ୍କର ସମସ୍ତ ପ୍ରିକସନ୍ସ ନେଲା ପରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଆପଣ କ'ଣ କରିବେ, ତାଙ୍କର ଆପଣ ଦେଖିବେ ମଇଁଷିର ହିଟ୍ ଷ୍ଟ୍ରେସ୍ ହେଇଯାଉଛନ୍ତି। ସେ ଜାଗାରେ ଆପଣ କିପରି ଯତ୍ନ ନେଇପାରିବେ ସେ କଥା ମୁଁ କହୁଛି। ଆପଣ ଦେଖିଲେ ହିଟ୍ ଷ୍ଟ୍ରେସ୍ ବୋଧେ ପ୍ରଥମେ ରହିଛି ବୋଲି ଆପଣ ଜାଣିବେ କେମିତି, ସେଇଟା ଆଗ ଇମ୍ପୋର୍ଟାଣ୍ଟ। ଆପଣ କେମିତି ଜାଣିବେ? ଆପଣ ଦେଖିବେ ତା ଦେହ ଟେମ୍ପରେଚର ବହୁତ ପରିମାଣରେ ବଢ଼ିଗଲା, ଇଭିନ୍ 106 107 ଆପଣ ଜାଣିପାରିବେ। ହଠାତ୍ ତାର ମାନେ ଯେମିତି ଅସ୍ତବ୍ୟସ୍ତ ହେଇକିରି ସେ ତା ଦେହ ଅତ୍ୟଧିକ ଟେମ୍ପରେଚର ହେଇଯିବ, ତାପରେ ହଠାତ୍ ବେହୋସ ହେଲା ଭଳିଆ ପଡ଼ିଯିବ। ତେଣୁ ସେ କଣ୍ଡିସନକୁ ଯିବା ପର୍ଯ୍ୟନ୍ତ ଆପଣ ଦିଅନ୍ତୁ ନାହିଁ। ଏଇଟା ସେଥିପାଇଁ ମୁଁ ଆଗରୁ ବି କହିଲି, 11ଟାରୁ 4ଟା ଭିତରେ ଆପଣ ବାହାରେ ତାକୁ ଚରେଇବା ବ୍ୟବସ୍ଥା କରିବେ ନାହିଁ, ବାହାରେ ରଖନ୍ତୁ ନାହିଁ। ଏବଂ ଯଦି ସେ ପାଣିରେ ପଡ଼ୁଛନ୍ତି, ସେ ପାଣିରେ ପଡ଼ିବା ବ୍ୟବସ୍ଥା କରନ୍ତୁ। ତାପରେ ପୁଣି 4ଟା ବେଳକୁ ଆପଣ ନେଇ ଆସିପାରିବେ। ଆପଣ ଏଇ ହିଟ୍ ଷ୍ଟ୍ରେସ୍ ନେଲା ବେଳକୁ ଆପଣ ଯଦି ଦେଖିଲେ ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିଲା, ତାହେଲେ ସେ ଜାଗାରେ ସାଙ୍ଗେ ସାଙ୍ଗେ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ସେଇଠି ସାଙ୍ଗେ ସାଙ୍ଗେ ପିଇବା ପାଣିର ବ୍ୟବସ୍ଥା କରନ୍ତୁ, ତାଙ୍କ ଉପରେ ପାଣି ସିଞ୍ଚନ କରନ୍ତୁ। ପାଣି ସିଞ୍ଚନ କଲା ପରେ କଲେ ଦେଖିବେ ତାଙ୍କ ଦେହ କୁଲ, ଆସ୍ତେ ଆସ୍ତେ ଦେହ ଯେଉଁ ଅତ୍ୟଧିକ ଗରମ ହେଇଯାଇଥିବ, ଗୋଟେ ଗୋଟେ ଜାଗାରେ ଖାଲି ଗରମ ହୁଏନି, ଗୋଟେ ଗୋଟେ ଜାଗାରେ ହଠାତ୍ ଥଣ୍ଡା ମଧ୍ୟ ପଡ଼ିଯାଏ। ସେ ଜାଗାରେ ଆପଣ ଯଦି ବେଶୀ ତାକୁ ଇଏ କରିବ ଯେ ସେଥିରେ ଆପଣଙ୍କ ବିଶେଷ ଲାଭ ପାଇବେ ନାହିଁ। ଆପଣ ଯଦି ଗରମ ଅଛି, ଆସ୍ତେ ଆସ୍ତେ ପାଣି ସିଞ୍ଚନ କରିଚାଲନ୍ତୁ, ଦେଖିବେ ଦେହଟା ଥଣ୍ଡା ପଡ଼ିଗଲା, ତାପରେ ପୁଣି ସେ ଆସ୍ତେ ଆସ୍ତେ ମୁଣ୍ଡ ଉଠେଇବ ଏବଂ ନର୍ମାଲ ହେଇଯିବ। ଆପଣ ଜାଣିପାରିବେ ସେ ନର୍ମାଲ ହେଇଗଲା। ତେଣୁ ସେଥିରେ ଆଉ ବିଶେଷ ବ୍ୟସ୍ତ ହେବାର ନାହିଁ। ଥରେ ନର୍ମାଲ ହେଇଗଲା, ମୁଣ୍ଡ ଉଠେଇଲା ଏବଂ ପାକୁଳି କରିବା ଆରମ୍ଭ ହେଲା, ପ୍ରଥମ ଜିନିଷ ଆପଣ ଜାଣିବେ ଗାଈ ହେଉ ବା ମଇଁଷି ହେଉ, ସୁସ୍ଥ ହେବାର ଲକ୍ଷଣ ହେଉଛି ଯେ ସେ ପାକୁଳି କରିବା ଆରମ୍ଭ କଲା। ଯଦି ପାକୁଳି କରିବା ଆରମ୍ଭ କଲା ଏବଂ ନାକ ପୋଡ଼ା ପାଖରେ ଝାଳ ବାହାରିବା ଆରମ୍ଭ କଲା, ଆପଣ ଜାଣିଲେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଆଡ଼କୁ ଯାଉଛି। ତେଣୁ ସେତେବେଳେ ଆପଣଙ୍କୁ ଆଉ କିଛି ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଦେଖିଲେ ତଥାପି ହେଉନାହିଁ, ତାହେଲେ ଆପଣ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇପାରିବେ। ସେଥିରେ ଆପଣଙ୍କୁ ସେ ବି ତା ଦରକାର ପଡ଼ିଲେ ତାର ଚିକିତ୍ସା ବ୍ୟବସ୍ଥା କରାଯିବ। ଯଦି ଏମର୍ଜେନ୍ସି ଚିକିତ୍ସା କରିବାକୁ ପଡ଼ିବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ପ୍ରାଣୀ ଚିକିତ୍ସକଙ୍କ ଯୋଗାଯୋଗ କରନ୍ତୁ, ସେ ଆସିକି ତାର ଚିକିତ୍ସା କରିବେ ଏବଂ ସୁସ୍ଥ ହୋଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ତରଭୁଜ ଫସଲରେ ବିଭିନ୍ନ ରୋଗପୋକ ପରିଚାଳନା।
ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲରେ ବୈଠକ କରି ଆଲୋଚନା କରିଛନ୍ତି। 2 ସପ୍ତାହ ହେଲା ଦେଶରେ କରୋନା ସଂକ୍ରମଣ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସତର୍କ ରହିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାମାରୀ ବିରୋଧରେ ଟିକାକରଣ ଏକମାତ୍ର ରାସ୍ତା ଥିବାରୁ ଏବେ ପିଲାମାନଙ୍କ ଟିକାକରଣ ଜାରି ରହିଛି। ପିଲାଙ୍କ ପ୍ରତି ଶିକ୍ଷକ ଓ ଅଭିଭାବକ ସତର୍କ ନଜର ରଖିବା ଜରୁରୀ। ସେହିପରି କରୋନା ସ୍ଥିତିକୁ ନଜରରେ ରଖି ଗୁରୁତର ରୋଗୀଙ୍କୁ RT-PCR test କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ପିଏମ୍। ତାମିଲନାଡୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଖରାଦିନ ଚାଲିଛି। ଏବେ ବଜାରରେ ସବୁଠାରୁ ଅଧିକ ବିକ୍ରି ହୁଏ ତରଭୁଜ ଏବଂ କାକୁଡ଼ି। ଆଗକୁ ମଧ୍ୟ ଖରାଦିନ ଅଛି, ତେଣୁ ଚାଷୀମାନଙ୍କର ଏବେ ଭଲ ରୋଜଗାରର ସମୟ। କିନ୍ତୁ ଏହି ଫସଲରେ ଏକ ବଡ଼ ସମସ୍ୟା ହେଉଛି ରୋଗପୋକ। ଏହି ସମୟରେ ତରଭୁଜ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ଆକ୍ରମଣ କରିଥାଏ। ଏହି ରୋଗପୋକକୁ କିପରି ପରିଚାଳନା କରାଯାଇପାରିବ ସେ ବିଷୟରେ କୀଟତତ୍ତ୍ୱବିତ୍ ମନୋଜ କୁମାର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଓଡ଼ିଶାରେ ବହୁ ଜିଲ୍ଲାରେ ଚାଷୀମାନେ ତରଭୁଜ ଚାଷ କରୁଛନ୍ତି। ଜାଣିଛନ୍ତି, ତରଭୁଜ ଗୋଟେ ଭଲ ଅର୍ଥକରୀ ଫସଲ, ଯେଉଁଥିରେ କି ଚାଷୀମାନେ ଖରାଦିନେ ବହୁତ ଅର୍ଥ ଉପାର୍ଜନ କରିଥାନ୍ତି। କିନ୍ତୁ ଏଇ ତରଭୁଜର ଅମଳ ବହୁ ସମୟରେ କମିଯାଇଥାଏ। ତାର ମୁଖ୍ୟ କାରଣ ହେଲା ରୋଗପୋକ। ତେଣୁ ବହୁତ ସମୟରେ ଦେଖିବେ ତରଭୁଜ ହେଇଥିବ, ତରଭୁଜ ଫାଟି ଯାଉଛି। ତେଣୁ ବର୍ତ୍ତମାନ ଆପଣ ଦେଖିଲେ ଯେ ଯେଉଁ ତରଭୁଜ ଗୁଡ଼ା ଛୋଟ ଅବସ୍ଥାରେ ଫାଟି ଯାଉଛି, ତାର ବିଭିନ୍ନ କାରଣ ହେଇପାରେ। ତା ଦେହରୁ ମୁଖ୍ୟ କାରଣ ହେଲା ଆମର ଅଣୁସାରର ଅଭାବ। ତେଣୁ ଯଦି ଆମେ ଦେଖିବା, ବୋରନର ଅଭାବ ଯଦି ମାଟିରେ ଦେଖାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ତରଭୁଜ ଫାଟିଥାଏ। ତେଣୁ ଯେଉଁ ଚାଷୀମାନେ ବୋରନ ପକେଇ ନାହାନ୍ତି, ଯଦି ବର୍ତ୍ତମାନ ତରଭୁଜ ଫଳିନି, ସେ ତା ପୂର୍ବରୁ ଯଦି ଆମେ ଫୋଲିଆର ସ୍ପ୍ରେ ବା ଆମ ପତ୍ର ସିଞ୍ଚନ କରିପାରିବା ବୋରନକୁ 1 ଲିଟର ପାଣି 2 ଗ୍ରାମ ହିସାବରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ତରଭୁଜ ଆଗାମୀ ଦିନରେ ଫାଟୁଛି ସେଇଟା ଫାଟିବନି। କିନ୍ତୁ ଯେଉଁ ଚାଷୀମାନେ ଚାଷ କରି ସାରିଲେଣି ଏବଂ ତାଙ୍କର ଫଳ ମଧ୍ୟ ଫଳି ସାରିଲାଣି, ସେ କ୍ଷେତ୍ରରେ ଫାଟୁଛି ତରଭୁଜ, ତାକୁ ନିୟନ୍ତ୍ରଣ କରିବା କଷ୍ଟକର। ତେଣୁ ସବୁବେଳେ ମାଟି ପରୀକ୍ଷା କରିବା ଉଚିତ ଏବଂ ମାଟି ପରୀକ୍ଷା କରି ଜାଣିବା ଦରକାର ବୋରନ ବା ଯେଉଁ ଅଣୁସାର ତାର କେତେ ପରିମାଣ ଅଛି। ସେ ତଦନୁଯାୟୀ ଆମେ ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ଏବଂ ତରଭୁଜ ଲଗାଉଛେ ମଞ୍ଜି, ସେଇ ସମୟରେ ଆମେ ଯଦି ବୋରାକ୍ସ ଆମେ ପ୍ରୟୋଗ କରିବା ବା ବୋରନ ସାର ଆମେ ଯଦି ପ୍ରୟୋଗ କରିବା, ତା ଏକରକୁ ମିନିମମ୍ ଆମର 4 କେଜି ହିସାବରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ତରଭୁଜ ଯେଉଁ ଫାଟୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା।
ତା ଛଡ଼ା ଆମେ ଦେଖୁଛେ ପତ୍ର ଗୁଡ଼ାକ ବହୁତ ଜାଗାରେ ମୋଚା ମୋଚା ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ଏଇଟା ପତ୍ର ମୋଚା ହେବା ଗୋଟେ କାରଣ ହେଉଛି ଆମର, ଆପଣମାନେ ଜାଣିଛନ୍ତି, ଶୋଷକ ପୋକ। ଶୋଷକ ପୋକ ଯେତେବେଳେ ପତ୍ରକୁ ଆକ୍ରମଣ କରୁଛି, ପତ୍ରରୁ ସବୁ ରସ ଶୋଷି ଖାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପତ୍ର ଗୁଡ଼ାକ ମୋଚା ମୋଚା ହେଇଯାଉଛି ଏବଂ ପତ୍ର ବା ଗଛର ଗ୍ରୋଥ୍ ହେଇପାରୁନାହିଁ। ଏବଂ କେତେକ ସ୍ଥାନରେ ମଧ୍ୟ ଏଇ ଯେଉଁ ଶୋଷକ ପୋକମାନେ ଆମର ଯେଉଁ ଭାଇରାଲ ଡିଜିଜ୍ ଅଛି ବା ଭୂତାଣୁ ଜନିତ ରୋଗକୁ ବ୍ୟାପକ କରୁଛନ୍ତି, ଗୋଟେ ଗଛରୁ ଅନ୍ୟ ଗଛକୁ ମାଡ଼ୁଛି। ତେଣୁ ଏଇ ଯେଉଁ ଆମର ରହିଲା ଶୋଷକ ପୋକ, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ଉପାୟରେ ବିଭିନ୍ନ ପ୍ରକାର ଯେଉଁ ପଦ୍ଧତି ଅଛି ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଯଦି ଶୋଷକ ପୋକକୁ ପ୍ରାଥମିକ ଅବସ୍ଥାରେ ନିୟନ୍ତ୍ରଣ କରିବେ, ଏଥିପାଇଁ ଆମର ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ରହୁଛି ବା ଅଠାଳିଆ ଯେଉଁ ଜନ୍ତା ସବୁ ରହୁଛି, ହଳଦିଆ ଅଠାଳିଆ ଜନ୍ତା, ତାକୁ ବଜାରରେ ଯେଉଁ ମିଳୁଛି ତାକୁ ଆଣିକି ଏକରକୁ ମିନିମମ୍ 8ଟି ହିସାବରେ ବିଭିନ୍ନ ଜାଗାରେ ପୋତିବେ, ଯାହାଦ୍ୱାରା କି ହଳଦିଆ ପଦାର୍ଥ ଦେଖି ଶୋଷକ ପୋକମାନେ ଆକୃଷ୍ଟ ହେଇ ଆସିବେ ଏବଂ ଏଇ ଅଠା ଦ୍ୱାରା ତା ଦେହରେ ଲାଗିଯିବେ। ତେଣୁ ଏଇଟା ମଧ୍ୟ କରିପାରିବେ। ନିଜେ ମଧ୍ୟ ଏଇ ହଳଦିଆ ଅଠା ଜନ୍ତା ଆପଣ ତିଆରି କରିପାରିବେ। ଗୋଟେ ଘଡ଼ି କିମ୍ବା ଯେଉଁ ଡବା, ଯେଉଁ ଆପଣ ଯେଉଁ ଲାକ୍ଟୋଜିନ୍ ଡବା କିମ୍ବା ଅମୁଲ ଡବା, ତାକୁ ଯଦି ଆମେ ହଳଦିଆ କଲର୍ କରିଦେଇକି ତା ଦେହରେ ପୋଡ଼ା ବାର୍ନିସ୍ କିମ୍ବା ଜଡ଼ା ତେଲ ଦେଇକି ତା ମଧ୍ୟରେ ଗୋଟେ ବାଡ଼ି ପୂରେଇକି ଯଦି ବିଭିନ୍ନ ଜାଗାରେ ରଖିଦେବା, ତା ଦ୍ୱାରା ମଧ୍ୟ ଆମେ ନିଜ ଅଳ୍ପ ଖର୍ଚ୍ଚରେ ଆମେ ନିଜ କେୟାରରେ ମଧ୍ୟ ଏଇ ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ବା ହଳଦିଆ ଅଠାଳିଆ ଜନ୍ତା ଆମେ ତିଆରି କରିପାରିବା ଏବଂ ଏଇ ଯେଉଁ ଶୋଷକ ପୋକମାନଙ୍କୁ ଦମନ କରିପାରିବା। ଏଇ ଯେ ତାପରେ ଯଦି ଆପଣ ଦେଖୁଛନ୍ତି ଏହାଦ୍ୱାରା ମଧ୍ୟ ପୋକର ପ୍ରାଦୁର୍ଭାବ ରହୁଛି, ତ ଆମେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ଯେତେବେଳେ ଲେମ୍ବୁ ତେଲ ଆପଣ ସିଞ୍ଚନ କରୁଛନ୍ତି, ସେତେବେଳେ ସାମ୍ପୋ କିମ୍ବା ସର୍ଫ ମିଶାଇକିରି ସିଞ୍ଚନ କରିବେ। ନହେଲେ ଆମ ନିମ୍ବ ପତ୍ର ମଧ୍ୟ ଛେଚିକିରି 50 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଯଦି ଆମେ ତାକୁ ଗୋଟେ ରାତି ବତୁରେଇକି ରଖିବା ଏବଂ ତାକୁ ତା ପରଦିନ ଛାଣିକିରି ତାକୁ ଯଦି ଭଲ ଭାବରେ ଆଉ ଅବଶିଷ୍ଟ ପାଣି ମିଶାଇକିରି ଆମେ ଯଦି ଗଛରେ ସ୍ପ୍ରେ କରିବା ପ୍ରାଥମିକ ଅବସ୍ଥାରେ ଗଛରେ, ତାହେଲେ ଏ ଯେଉଁ ମୋଚା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ନହେଲେ ଆମର ଯେଉଁ ରହିଲା ଆମର ବିଭିନ୍ନ ପ୍ରକାର ଯେଉଁ କେମିକାଲ ମିଳୁଛି, ଆମର ଥାୟୋମେଥୋକ୍ଜାମ୍ 25% WG କିମ୍ବା ଆସିଟାମିପ୍ରିଡ୍ 20% SP ଯେଉଁ ରହିଲା, ତାକୁ 1 ଲିଟର ପାଣିରେ ଆମେ ଯଦି ଅଧା ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ମୋଚା ରୋଗଟା ହେଉଛି ବା ମୋଚା ହେଇଯାଉଛି ପତ୍ର, ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଆଉ କେତେକ ସ୍ଥାନରେ ଦେଖୁଛନ୍ତି ଯେଉଁ ମାଡ଼ିଛି ଡଙ୍କ, ସେ ଗଛଟା ମରିଯାଉଛି ଏବଂ ତାପରେ ଅବସ୍ଥାରେ ଆମର ଯେତିକି ଆମେ ତରଭୁଜ ଫଳିବା କଥା ସେତିକି ଫଳୁନାହିଁ। ତେଣୁ ସେଇ ଯେଉଁ ପ୍ରକାର ରହୁଛି, ବେଳେବେଳେ ପୋକ ଦ୍ୱାରା ମଧ୍ୟ ଆକ୍ରମଣ ହେଇଥାଏ ଏବଂ ବେଳେବେଳେ ମଧ୍ୟ କାଣ୍ଡ ପଚା ରୋଗ ହେଇଥାଏ। ତେଣୁ ଯଦି ଆମେ ଦେଖିବା ସଠିକ୍ ଆମର ଯେଉଁ ବିଶେଷଜ୍ଞ ଅଛନ୍ତି, ନିକଟସ୍ଥ ଯେଉଁ ଆମର ଜିଲ୍ଲା କୃଷି ଅଧିକାରୀ ଅଛନ୍ତି କିମ୍ବା ଆମର ରହିଲେ ଯେଉଁ ଉଦ୍ୟାନବିତ୍ ରହିଲେ କିମ୍ବା ଆମର କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବିଭିନ୍ନ ଜିଲ୍ଲାରେ ଯେଉଁ ରିସର୍ଚ୍ଚ ଷ୍ଟେସନ ବା ଗବେଷଣା କେନ୍ଦ୍ରମାନ ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଦେଖାନ୍ତୁ ପ୍ରକୃତରେ ଏଇଟା ଫିମ୍ପି ଜନିତ କିମ୍ବା ଆମର ରହୁଛି ପୋକ ଦ୍ୱାରା ଆକ୍ରମଣ ହେଉଛି। ଯଦି ଫିମ୍ପି ଜନିତ ଆକ୍ରମଣ ହୋଇଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଯେଉଁ ଫିମ୍ପିନାଶକ ମିଳୁଛି, କାର୍ବନଡିଜିମ୍ ମାନକୋଜେବ୍ ମିଶା 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଔଷଧ ଆଜିକାଲି ଗୋଟେ ଭଲ ଔଷଧ ମିଳିଲାଣି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇ ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଏଇ କାଣ୍ଡ ପଚା ରୋଗକୁ ଆମେ ନିୟନ୍ତ୍ରଣ କରିବା। ଯଦି ଆମେ ପୋକ ଦ୍ୱାରା ହେଉଛି, ତାହେଲେ ଟ୍ରାଇଜୋପସ୍ ଅତି ମିନିମମ୍ ଆମର ଯଦି 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ କାଣ୍ଡକୁ କଣା କରୁଥିବା ପୋକକୁ ଆମେ ଦମନ କରିପାରିବା। କିମ୍ବା ଆମର ଯେଉଁ ରହିଲା କାଟାପ ହାଇଡ୍ରୋକ୍ଲୋରାଇଡ୍ 50% SP, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ପ୍ରକାର ଯେଉଁ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ଆହୁରି କେତେ ଜାଗାରେ ଦେଖାଯାଉଛି ମଧ୍ୟ ଫଳ ବିନ୍ଧିକିରି ଫଳ ସବୁ ନଷ୍ଟ ହେଇଯାଉଛି ଏବଂ ଯେଉଁଟା ହେଉଛି ଫଳ ମାଛି, ଯେଉଁଟାକି ମାଟିରେ ଥାଆନ୍ତି, ଆମ ତରଭୁଜ ଯଦି ମାଟିରେ ଲାଗିକି ରହୁଛି, ତେଣୁ ସେ ତାକୁ ଆକ୍ରମଣ କରି ବହୁତ ଜାଗାରେ କରନ୍ତି। ତେଣୁ ଶେଷ ଓଡ଼ ଚାଷ ସମୟରେ ଆମେ ଯଦି କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା ମିଥାଇଲ୍ ପାରାଥିନ୍ ଗୁଣ୍ଡ ଏକର ପ୍ରତି ଯଦି ଆମେ 10 କେଜି ହିସାବରେ ଭଲ ଭାବରେ ମିଶାଇଦେବା, ତାହେଲେ ଯେଉଁ ଫଳ ମାଛିର ଯେଉଁ ସବୁ ଅଣ୍ଡା କିମ୍ବା ଲାର୍ଭା ବା ଯେଉଁଟା ରହିଲା ସେଗୁଡ଼ା ସବୁ ମରିଯାଆନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଆଉ ଆକ୍ରମଣ ବେଶୀ କରନ୍ତିନି ଏବଂ ତାଙ୍କ ଆକ୍ରମଣ କମିଯାଏ। ଯଦି ବର୍ତ୍ତମାନ ଅବସ୍ଥାରେ ହେଉଛି, ତାହେଲେ ଆମେ ଫଳ ମାଛି ପାଇଁ ଆମେ ଗୋଟେ ଥୋପ ତିଆରି କରିପାରିବା। ଆମର ଯେଉଁ ସାଇପରମେଥିନ୍ ଆଉ ଗୁଡ଼ ତାକୁ ମିଶାଇକିରି 20 ଲିଟର ପାଣିରେ ଆମେ ଯଦି ସାଇପରମେଥ୍ରିନ୍ 20 ml ଏବଂ ଗୁଡ଼ ଆମେ ଯଦି 200 ଗ୍ରାମ ମିଶାଇବା, ମିଶାଇକିରି ତାକୁ ଯଦି ଭଲ ଭାବରେ ଇଏ କରିକି ତାକୁ ସ୍ପ୍ରେ କରିପାରିବା ଗଛରେ, ନହେଲେ ନାହିଁ ବିଭିନ୍ନ ଜାଗାରେ ଆମେ ଯଦି ଗୋଟେ ସଢ଼େଇ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିଦେବା, ତା ଦେହରେ ଆସିକିରି ଆକ୍ରମଣ ଫଳ ମାଛି ମାନେ ଗୁଡ଼ ଦ୍ୱାରା ଆକୃଷ୍ଟ ହୋଇକିରି ଆସିକିରି ଏଇ ଯେଉଁ ସାଇପରମେଥ୍ରିନ୍ ମିଶ୍ରିତ ଆମର ଯେଉଁ ଥୋପରେ ପଡ଼ିକିରି ମରିଯାଆନ୍ତି, ଯାହାଫଳରେ ଆମର ଏଇଟା ଆମେ ଏଇ ପୋକଟିକି ନିୟନ୍ତ୍ରଣ କରିଥାଏ ଏବଂ ଆମର ଯେତିକି ଆମେ ପାଇବା କଥା ଅମଳ ତରଭୁଜ ସେତିକି ପାଇପାରନ୍ତି। ତେଣୁ ଫଳମାଛି ଗୋଟେ ବହୁତ ମୁଖ୍ୟ ଆମର ସମସ୍ୟା ତରଭୁଜରେ। ତେଣୁ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଏଇ ସାଇପରମେଥ୍ରିନ୍ କିମ୍ବା ସିନ୍ଥେଟିକ୍ ପାଇରେଥ୍ରଏଡ୍ସର ଯେଉଁ ଗ୍ରୁପ୍ର ଯେଉଁ ସବୁ ଇନସେକ୍ଟିସାଇଡ଼୍ ଅଛି, ତାକୁ ଭଲ ଭାବରେ ଆମେ ଯଦି ମିଶାଇକିରି ଆମେ ଗୁଡ଼ ସହିତ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଫଳ ମଚିକି ନିୟନ୍ତ୍ରଣ କରିପାରିବା। ତେଣୁ ଏହିପରି ଭାବରେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ରହିଲା, ପୋକ ରହିଲା, ତାକୁ ଯଦି ଆମେ ସମନ୍ୱିତ ଉପାୟରେ ଏବଂ ସଠିକ୍ ପରାମର୍ଶ ବିଶେଷଜ୍ଞମାନେ ନେଇକରି ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ମୁଁ ଭାବୁଛି ତରଭୁଜର ବିଭିନ୍ନ ଯେଉଁ ସମସ୍ୟା ଅଛି ନିଶ୍ଚିନ୍ତ ଭାବେ ସମାଧାନ ହେଇଯିବ। ଏବଂ ଗ୍ରୀଷ୍ମ ଋତୁରେ ଯେଉଁ ଚାଷୀମାନେ ଯେଉଁ ଆଶା ରଖିଛନ୍ତି ଯେ ତରଭୁଜ ଅଧିକ ଅମଳ କରିପାରିବେ ଏବଂ ଅଧିକ ଲାଭବାନ ହେଇପାରିବେ, ମୁଁ ଭାବୁଛି ତାଙ୍କର ଆଶା ନିଶ୍ଚିନ୍ତ ପୂରଣ ହେବ ଏବଂ ସେମାନେ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ନଳିତା ଚାଷ।
ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲରେ ବୈଠକ କରି ଆଲୋଚନା କରିଛନ୍ତି। 2 ସପ୍ତାହ ହେଲା ଦେଶରେ କରୋନା ସଂକ୍ରମଣ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସତର୍କ ରହିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାମାରୀ ବିରୋଧରେ ଟିକାକରଣ ଏକମାତ୍ର ରାସ୍ତା ଥିବାରୁ ଏବେ ପିଲାମାନଙ୍କ ଟିକାକରଣ ଜାରି ରହିଛି। ପିଲାଙ୍କ ପ୍ରତି ଶିକ୍ଷକ ଓ ଅଭିଭାବକ ସତର୍କ ନଜର ରଖିବା ଜରୁରୀ। ସେହିପରି କରୋନା ସ୍ଥିତିକୁ ନଜରରେ ରଖି ଗୁରୁତର ରୋଗୀଙ୍କୁ RT-PCR test କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ପିଏମ୍। ତାମିଲନାଡୁ ତାଞ୍ଜାଭୁର କାଲିମେଡୁ ପର୍ବ ପାଳନ ବେଳେ 11 ଜଣଙ୍କର ମୃତ୍ୟୁ ଘଟିଛି। 94ତମ ଗୁରୁପୂଜା ଉତ୍ସବ ରଥଯାତ୍ରା ଶୋଭାଯାତ୍ରା ବେଳେ ରଥରେ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାର ଲାଗିବା ଫଳରେ 11 ଜଣ ଜଳିଯାଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ରହିଛନ୍ତି। ଏଥିସହ ବିଦ୍ୟୁତ୍ ଆଘାତରେ 14 ଜଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଉନ୍ନତ ମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ ଆଉ କ'ଣ କ'ଣ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେହି ବିଷୟରେ ସୂଚନା ଦେଇଛନ୍ତି ବୈଜ୍ଞାନିକ ଲଳିତ କୁମାର ମହାନ୍ତି। ତାହେଲେ ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ନଳିତା ଏକ ଅର୍ଥକରୀ ଫସଲ। ଏହାକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଓଡ଼ିଶାର ପ୍ରାୟ 10,000 ହେକ୍ଟର ପରିମିତ ଅଞ୍ଚଳରେ ଆମର ନଳିତା ଚାଷ କରାଯାଉଛି। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ନଳିତା ଚାଷ କରିବା, ତେବେ ଆମେ ଉତ୍କୃଷ୍ଟ ମାନର ଝୋଟ ଉତ୍ପାଦନ କରିପାରିବା। ନଳିତା ଚାଷ କରିବା ପାଇଁ ହେଲେ ଆମକୁ ଉପଯୁକ୍ତ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ ଯଦି ଆମେ କରିବା, ତେବେ ନିଶ୍ଚିତ ଭାବେ ଆମେ ଲାଭବାନ ହେବା ଏବଂ ଉତ୍କୃଷ୍ଟ ମାନର ନଳିତା ବା ଝୋଟ ଉତ୍ପାଦନ କରିପାରିବା। ଯେଉଁ ନଳିତା ଚାଷ ଆମେ କରୁଛେ, ତେବେ ତାକୁ ଠିକ୍ ସମୟରେ ଆମେ ଲଗାଇବାକୁ ପଡ଼ିବ, ଉପଯୁକ୍ତ ପରିମାଣର ବିହନ ବ୍ୟବହାର କରିବାକୁ ପଡ଼ିବ ଏବଂ ଉନ୍ନତ ମାନର ଏବଂ ଉନ୍ନତ କିସମ ବ୍ୟବହାର କରିବାକୁ ପଡ଼ିବ। ଆମ ଯେଉଁ ନଳିତା ଚାଷ କରାଯାଉଛି, ସେଇ ନଳିତା ଚାଷ କରିବାକୁ ହେଲେ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଠିକ୍ ସମୟରେ ଆମେ କେମିତି ବିହନକୁ ସଂଗ୍ରହ କରିକି ରଖିବା, ତାକୁ ବ୍ୟବହାର କରିବା, ତାହେଲେ ଯାଇ ଆମେ ଲାଭ ପାଇପାରିବା। ନଳିତା ଫସଲ ଯେଉଁ ଚାଷ କରାଯାଉଛି, ଆମ ଓଡ଼ିଶାର ଜଳବାୟୁରେ ପ୍ରାୟ ମାର୍ଚ୍ଚ ମାସର ତୃତୀୟ ସପ୍ତାହ ଠାରୁ ଆମର ନଳିତା ବିହନ ବୁଣାବୁଣି କରିବା ଆରମ୍ଭ କରିଦେବା ଉଚିତ। କାରଣ ଆମେ ଯଦି ଯେଉଁଠି ନଳିତା ଚାଷ କରୁଛେ, ସେଠି ପରବର୍ତ୍ତୀ ଆମେ ସମୟରେ ଧାନ କିମ୍ବା ଅନ୍ୟ ପନିପରିବା ଚାଷ କରୁଛେ। ତେବେ ଯଦି ଆମେ ନଳିତା ଫସଲକୁ ଠିକ୍ ସମୟରେ ଆମେ ଚାଷ ଆରମ୍ଭ କରିଦେବା, ତାହେଲେ ଅନ୍ୟ ଫସଲକୁ ଠିକ୍ ଭାବରେ ନେଇପାରିବା। ତେବେ ମାର୍ଚ୍ଚର ତୃତୀୟ ସପ୍ତାହ ଠାରୁ ଆମେ ସମସ୍ତ ନଳିତା ଫସଲକୁ ଚାଷ କରିପାରିବା। ତେବେ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆମେ ନଳିତା ବୁଣାବୁଣି ଯଦି ଠିକ୍ ଭାବରେ କରିଦେବା, ତାହେଲେ ଆମେ ଅଧିକ ଲାଭବାନ ହେଇପାରିବା। ଯେଉଁ ନଳିତା ଚାଷ କରାଯାଉଛି ଦୁଇ ପ୍ରକାରର, ଗୋଟେ ହେଉଛି ମଧୁର ନଳିତା, ଆଉ ଗୋଟେ ହେଉଛି ପିତା ନଳିତା। ପିତା ନଳିତା ହେଉଛି ଯେଉଁଟାକୁ ଆମର କହନ୍ତି ଗୁଲି ନଳିତା ବା କ୍ୟାପସୁଲାରିସ୍, ଆଉ ଯେଉଁଟା ଅଛି ଆମର ଛୁଇଁ ନଳିତା, ସେଇଟା ହେଉଛି ମଧୁର ନଳିତା। ମଧୁର ନଳିତା ଯେଉଁ ଆମର ଚାଷ କରାଯାଉଛି, ସେଇଟା ଆମର ଠିଆ ପାଣି ସହିପାରେନି, ତେଣୁ ଏହାକୁ ଢିପ ଜମି ଏବଂ ମଧ୍ୟମ କିସମ ଜମିରେ ଚାଷ କରାଯାଏ। ତେବେ ଆମର ଯେଉଁ ଗୁଲି ନଳିତା ବା ପିତା ନଳିତା ରହିଛି, ସେଇଟା ଆମର ପ୍ରାୟତଃ ମଧ୍ୟମ କିସମ ଜମି କିମ୍ବା ଖାଲ ଜମିରେ ଚାଷ କରାଯାଏ। ତେବେ ଯଦି ଆମେ ନଳିତା ଚାଷ କରିବା, ମଧୁର ନଳିତା ଯେଉଁ ରହିଲା କିମ୍ବା ଆମର ଯେଉଁ ପିତା ନଳିତା ରହିଲା, ତାର ଯେଉଁ ଭଲ କିସମ ଗୁଡ଼ିକ ଯେଉଁଟା ଆମ ଚାଷୀ ଭାଇମାନେ ବ୍ୟବହାର କଲେ ଅଧିକ ଉତ୍ପାଦନ କରିପାରିବେ, ତାହାକୁ ଆମେ ବ୍ୟବହାର କରିବା ଉଚିତ। ମିଠା ନଳିତା ରହିଲା, ସେଗୁଡ଼ା ହେଉଛି ସବୁଜ ସୋନା, ଶ୍ୟାମଳୀ, ଜୟଦେବ, ବଳଦେବ ଏବଂ ଶ୍ରେଷ୍ଠା। ଏଗୁଡ଼ା ସବୁ ହେଲା ଆମର ଭଲ କିସମ। ବା ଛୁଇଁ ନଳିତା କିସମ ଗୁଡ଼ିକ ହେଲା JRO 524, ସେଇଟା ହେଉଛି ନବୀନ ବୋଲି କୁହାଯାଉଛି। ଏହାର ଆଦୃତି ମଧ୍ୟ ବହୁତ ରହିଛି। ଏହାଛଡ଼ା ରେବତୀ କିସମ ଗୋଟା ରହିଛି। ତା ଛଡ଼ା ଆମର ତୋଷା କିସମ ବା ଯେଉଁଟା ଆମର ପିତା ନଳିତା ରହିଛି, ସେଇଟା ହେଉଛି ବୈଶାଖୀ ତୋଷା, ଚୈତାଳି ତୋଷା ଏବଂ ଶ୍ରେଷ୍ଠା। ଏଇଭଳି ମଧ୍ୟ ଆମର ପିତା ନଳିତା ମୁଖ୍ୟତଃ ମଧ୍ୟମ କିସମ ଜମି ଏବଂ ଖାଲ କିସମ ଜମିରେ ଚାଷ କରାଯାଉଥିଲା ବେଳେ ମିଠା ନଳିତାକୁ ଆମେ ଢିପ ଜମି କିମ୍ବା ମଧ୍ୟମ କିସମ ଜମିରେ ଚାଷ କରାଯିବ। ଏବଂ ପିତା ନଳିତାର ଗୋଟେ ଭଲ ଗୁଣ ହେଲା ସେହା ଠିଆ ପାଣି ସହିପାରେ, କିନ୍ତୁ ମଧୁର ନଳିତା ସେଇଟା ଠିଆ ପାଣି ସହିପାରେନି। ତେଣୁ ଯେଉଁଠାରେ ପାଣି କାଟିଦେବାର ସୁବିଧା ଅଛି, ସେଭଳି କ୍ଷେତ୍ରରେ ଆମର ମଧୁର ନଳିତା ଚାଷ କରିବା ଦରକାର। ନଳିତା ଫସଲର ଯେଉଁ ମଞ୍ଜି ସେ ବହୁତ ଛୋଟ, ତେଣୁ ମାଟି ଜମି ପ୍ରସ୍ତୁତି ସମୟରେ ଆମକୁ ମାଟିର ଯେଉଁ ପ୍ରସ୍ତୁତିକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତେଣୁ 2ରୁ 3 ଓଡ଼ ଭଲ ଭାବରେ ଆମର ଗୁଣ୍ଡ ଚାଷ କରିବା ଦରକାର। ଯଦି ଗୁଣ୍ଡ ଚାଷ ଠିକ୍ ହେବ, ତାହେଲେ ଆମେ ନଳିତା ଯେତେବେଳେ ବୁଣିବା ତାହେଲେ ତାର ଗଛ ସଂଖ୍ୟା ଠିକ୍ ରହିବ। ଶେଷ ଓଡ଼ ଚାଷ ସମୟରେ ଯଦି ଆମେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ, ଭଲ ଭାବରେ ସଢ଼ିଥିବା ସଢ଼ା ଗୋବର ଖତ ପ୍ରୟୋଗ କରିବା, ତାହେଲେ ମଧ୍ୟ ଗଛର ଯେଉଁ ଆବଶ୍ୟକତା ରହିଛି କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର, ତାହା ମଧ୍ୟ ଗଛକୁ ଅଣୁସାର ହିସାବରେ ମିଳିପାରିବ। ତେବେ ଆମେ ନଳିତା ଫସଲରୁ ଅଧିକ ଲାଭ ପାଇବାକୁ ହେଲେ ଗୋଟେ ହେକ୍ଟରରେ 5 ଲକ୍ଷ ଗଛ ରହିବା ଦରକାର ବା ଗୋଟେ ଏକରରେ 2 ଲକ୍ଷ ଗଛ ରହିବା ଦରକାର। ବୁଣାବୁଣି କରିବା କିମ୍ବା ଯଦି ଧାଡ଼ିରେ ବୁଣିବା, ତାହେଲେ ଆମେ ଯଦି ମଧୁର ନଳିତା ଚାଷ କରିବା ତାହେଲେ 4ରୁ 5 କିଲୋ ମଞ୍ଜି ଧାଡ଼ିରେ ଲଗାଇବା ତାହେଲେ ଦରକାର ହେବ। ଯଦି ଆମେ ଛଟା ବୁଣା କରିବା ତାହେଲେ ଆମର 6ରୁ 7 କିଲୋ ବିହନ ଦରକାର ହେବ। ସେଇଭଳି ଆମେ ଯଦି ପିତା ନଳିତା ଚାଷ କରିବା ତାହେଲେ ଏକର ପ୍ରତି 7ରୁ 8 କିଲୋ ଯଦି ଆମେ ଧାଡ଼ିରେ ବୁଣିବା, ଆଉ 8ରୁ 9 କିଲୋ ଲାଗିବ ଯଦି ଆମେ ଛଟା ବୁଣା କରିବା। ତେଣୁ କିନ୍ତୁ ସବୁବେଳେ ଆମେ ଧାଡ଼ିରେ ବୁଣିବା ପାଇଁ ବ୍ୟବସ୍ଥା କରିବା ଦରକାର। ତେବେ ଆମେ ଯେତେବେଳେ ନଳିତା ଫସଲକୁ ବୁଣିବାକୁ ଯିବା, ତାକୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଦରକାର। ଯଦି ଆମେ ବିହନକୁ ଭଲ ଭାବରେ ବିଶୋଧନ ନ କରିବା, ପରବର୍ତ୍ତୀ ଅବସ୍ଥାରେ ଝାଉଁଳା ରୋଗ, ଚେରସଢ଼ା ରୋଗ କିମ୍ବା କାଣ୍ଡପଚା ରୋଗ ଦେଖାଦେଇପାରେ। ତେଣୁ ବିହନକୁ ବିଶୋଧନ କରିବାକୁ ହେଲେ 1 କିଲୋ ବିହନକୁ ଆମର 2 ଗ୍ରାମ କାର୍ବନଡାଜିମ୍ କିମ୍ବା କାର୍ବକ୍ସିନ୍ କିମ୍ବା ଭିଟାଭାକ୍ସ ପାୱାର ପ୍ରତି କିଲୋ ବିହନରେ ଆମେ ଗୋଳେଇକି ଯଦି ତାକୁ ବିହନକୁ ବୁଣିବା ତାହେଲେ ବହୁତ ଲାଭବାନ ହେଇପାରିବା। ତେବେ ଯଦି ଆମେ ଅର୍ଗାନିକ ବା ଜୈବିକ ଉପାୟରେ ଆମେ ଉପଚାର କରିବା ତାହେଲେ 1 କିଲୋ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ଭଲ ଭାବରେ ମିଶାଇକି ଯଦି ଆମେ ନଳିତା ଫସଲ ବୁଣିବା ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେଥିରେ କୌଣସି ଚେରସଡ଼ା କିମ୍ବା କାଣ୍ଡପଚା ରୋଗ ଦେଖାଦେବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗ୍ରାମର ଚାଷୀ ଧୀରଜ କୁମାର ଗୌଡ଼, ସେ ଧାନ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଚାଷୀ ଭାଇମାନଙ୍କୁ ସବୁବେଳେ ଧାନ ଫସଲ କରିବାରେ ସବୁବେଳେ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଲାଗି ରହିବ। ଏମିତି କୌଣସି ଫିଲ୍ଡ ନାହିଁ କି ଯେଉଁଥିରେ କାଣ୍ଡବିନ୍ଧା ପୋକ ଲାଗୁନାହାନ୍ତି। କାଣ୍ଡବିନ୍ଧା ପୋକର କୌଣସି ସମୟ ନଥାଏ, ଯେଉଁଟାକି ଆପଣ ଦେଖିଥିବେ ନର୍ସରୀ ଷ୍ଟେଜରୁ ପାଚିବା ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଆପଣଙ୍କର ଲାଗି ରହିଥାଏ। ସେ ଧାନ ଖରିଫ ଧାନ ହେଉ କିମ୍ବା ରବି ଧାନ ହେଉ, ନର୍ସରୀ ଆପଣ ପହ୍ଲା ପକାଇବା ଷ୍ଟେଜରୁ ଆରମ୍ଭ କରିକି ଧାନ ପାଚିବା ପର୍ଯ୍ୟନ୍ତ ଧାନ କାଣ୍ଡବିନ୍ଧା ପୋକ ଆମର ଲାଗିପାରନ୍ତି। ଯେତେବେଳେ ଆମେ ନର୍ସରୀ ଷ୍ଟେଜରେ ଆମେ ଧାନ ତଳି ପକାଇଥାଏ, ସେତେବେଳେ ବି ଆପଣଙ୍କର କାଣ୍ଡବିନ୍ଧା ପୋକ ଲାଗିଥାନ୍ତି। କାଣ୍ଡବିନ୍ଧା ପୋକଟି ଆପଣଙ୍କର ଗଛକୁ ଆଟାକ୍ କରିବାଟା ଆପଣ ଜାଣିବେ କେମିତି? ଆଚ୍ଛା, ଦୂରରୁ ଯଦି ଆପଣ ଫିଲ୍ଡରେ ଦେଖୁଛନ୍ତି, ଆପଣ କେମିତି ଜାଣିବେ ଆମ ଗଛରେ ପୋକ ଲାଗିଲାଣି ବୋଲି? ଯଦି ସେଇଠି ବହୁତ ସଂଖ୍ୟାରେ ଆପଣଙ୍କର ପକ୍ଷୀମାନେ ଉଡ଼ୁଛନ୍ତି, ତାହେଲେ ଆପଣ ଜାଣିଲେ କି ଆପଣ ବଗିଚାରେ ନିହାତି ଭାବରେ ପୋକ ଲାଗିଲାଣି। ବହୁତ ଦୂରରୁ ଦେଖିଲେ ଆପଣଙ୍କୁ ନଡ଼ା ପରିକା ଆପଣଙ୍କୁ ଧାନର ପିଲ ଗୁଡ଼ାକ ଧଳା ଧଳା କିମ୍ବା ହଳଦିଆ ହଳଦିଆ ହେଇକି ପୋଡ଼ିଗଲା ଭଳିଆ ଦେଖାଯାଉଥିବ। ଗୋଟିଏ ଗୋଟିଏ ନଡ଼ା ପୁରା ଏମିତି ଶୁଖିଗଲା ପରିକା ଦେଖାଯାଉଥିବ, ଯେଉଁଟାକି ଆମେ ଟାଣିଦେଲେ ସେ ଇଜିଲି ଅପରୁଟ୍ ହେଇଯାଏ, ଯେଉଁଟାକି ଆମେ କାଣ୍ଡରୁ ଟାଣିଦେଲେ ସେ କାଣ୍ଡରୁ ନିହାତି ଭାବରେ ଉଠିକି ବାହାରିଯାଏ। ତାପରେ ଆପଣଙ୍କର ଗୋଟିଏ ପିଲ ଟାଣି ଆଣିଲେ ଆପଣ ଯଦି କାଣ୍ଡକୁ ଚିରିକି ଦେଖନ୍ତି, ତାହେଲେ ନିହାତି ଭାବରେ ସେଠି କାଣ୍ଡବିନ୍ଧା ପୋକ ଲାଗିକି ରହିଥାଏ। କେତେବେଳେ ଜାଣିବେ ଆପଣଙ୍କର ଫିଲ୍ଡରେ ପୋକ ଲାଗିଲାଣି, କାଣ୍ଡବିନ୍ଧା ପୋକ ଲାଗିଲାଣି? ଆପଣଙ୍କୁ ପ୍ରଥମେ ଚିହ୍ନିବାକୁ ପଡ଼ିବ କାଣ୍ଡବିନ୍ଧା ପୋକଟି କେମିତି ଦେଖାଯାଏ। ସେଇ ପ୍ରଜାପତିଟିକୁ ଆମକୁ ଚିହ୍ନିବାକୁ ପଡ଼ିବ, ଯେଉଁଟାକି ଆମର ୟେଲୋ ଷ୍ଟେମ୍ ବୋରର, ଯେଉଁଟା ହଳଦିଆ କାଣ୍ଡବିନ୍ଧା ପୋକ ଆମେ କହୁଛେ। ସେଇ ପ୍ରଜାପତିଟି ଆପଣଙ୍କୁ ଟିକେ ହଳଦିଆ ପ୍ରକାର ଦେଖାଯିବ ଆଉ ତାର ଡେଣାରେ ଦୁଇଟା ଆପଣଙ୍କର କଳା ଦାଗ ଥାଏ, କଳା ଯାଇ ପରିକା ଆପଣଙ୍କର ଦୁଇଟା କଳା ଯାଇ ଥିବ, ଯେଉଁଟାକି ଆମେ ଦେଖିଥିବେ ଆପଣ ପାଣିରେ କିଛି ସଂଖ୍ୟାରେ ଭାସୁଥିବେ। ଯେତେବେଳେ କାଣ୍ଡବିନ୍ଧା ପୋକକୁ ଆମେ ଦମନ କରିବାକୁ ଚାହିଁବା, IPM ପଦ୍ଧତିରେ ଆମେ କାଣ୍ଡବିନ୍ଧା ପୋକକୁ ଦମନ କରିପାରିବା। ଯେଉଁଟାକି ଆମେ ଦେଖିଥିବେ ମେନ୍ ଫିଲ୍ଡ, ନର୍ସରୀ ଫିଲ୍ଡରୁ ଆମେ ମେନ୍ ଫିଲ୍ଡକୁ ଯେତେବେଳେ ତଳି ରୋଇବାକୁ ନେଉଛେ, କାଣ୍ଡବିନ୍ଧା ପୋକ ଜେନେରାଲି ଧାନ ତଳିର ଉପର ଭାଗରେ ଅଣ୍ଡା ଦେଇକି ରଖିଥାନ୍ତି। ଯେତେବେଳେ ଆମେ ତଳିକୁ ନେଇକି ମେନ୍ ଫିଲ୍ଡରେ ଲଗାଉଛେ, ତଳିର ଉପର ଭାଗକୁ ଆମେ ଟିକେ କାଟି ଦେଇକି କିମ୍ବା ଟିକେ ଛିଡ଼େଇ ଦେଇକି ଲଗେଇଲେ ଆପଣଙ୍କର ଧାନର କାଣ୍ଡବିନ୍ଧା ପୋକ ଯେଉଁ ଅଣ୍ଡା ଦେଇଥାଏ, ତାକୁ ଆମେ ରିମୁଭ୍ କରିକି ଆମେ ତଳି ଲଗେଇ ପାରିବା। ହେଲା, ସେଇଟା ନର୍ସରୀ ଷ୍ଟେଜ୍ର ଆପଣଙ୍କର ମ୍ୟାନେଜମେଣ୍ଟ। ତାପରେ ଆମେ ଦେଖିବା ମେନ୍ ଫିଲ୍ଡରେ କେମିତି ଆମେ ମ୍ୟାନେଜମେଣ୍ଟ କରିବା। ମେନ୍ ଫିଲ୍ଡରେ ମିନିମମ୍ 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ, ଯଦି ଆପଣଙ୍କ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ତାହେଲେ 30 ଦିନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପୋକ ରୋଗ ଲାଗିବେନି। ତାପରେ ଆପଣଙ୍କୁ ଠିକ୍ 45 ଡେଜ୍ ପରେ ଆପଣଙ୍କର କାଣ୍ଡବିନ୍ଧା ପୋକ କିମ୍ବା ଯେକୌଣସି ରୋଗ ପୋକ ଆପଣଙ୍କର ଆଟାକ୍ ହେବାରେ ଆପଣ ଦେଖିବେ। ତାହେଲେ ଯଦି ଆମେ ପ୍ରଜାପତିକୁ କଣ୍ଟ୍ରୋଲ କରିବା, ତ ଆମେ ଫେରୋମେନ୍ ଟ୍ରାପ୍ ଦେଇକି ଆମେ କଣ୍ଟ୍ରୋଲ କରିପାରିବା। ଫେରୋମେନ୍ ଟ୍ରାପ୍ଟା ଆମର କ'ଣ ପାଇଁ କାମ ଦିଏ? ଯେଉଁଥିରେ କି ଦେଖିଥିବେ ପୁରୁଷ ମାଛିର ଯେଉଁ ମାନେ ଯେଉଁ ଗନ୍ଧ ଥାଏ, ସେଇ ଗନ୍ଧରେ ଗୋଟେ ଲିଓର ସେଇ ଫେରୋମେନ୍ ଟ୍ରାପ୍ ଭିତରେ ଥାଏ। ସେଇ ଫେରୋମେନ୍ ଟ୍ରାପ୍ ଭିତରକୁ ଆପଣ ମାଇ ମାଛିଟି ଉଡ଼ିକି ଆସିକି ତା ଭିତରେ ପଶିଯାଏ। ମାଇ ମାଛି ଯେତେବେଳେ ପଶିଯାଏ, ସିଏ ଆଉ ବାହାରକୁ ବାହାରି ପାରେନି, ଯାହାଦ୍ୱାରା କି ସିଏ ଆଉ ଅଣ୍ଡା ଦେଇକି ବଂଶ ବିସ୍ତାର କରିପାରେନି। ତା ଦ୍ୱାରା କି ଆପଣ ତାକୁ ବି କଣ୍ଟ୍ରୋଲ କରିପାରିବେ। ଆଉ ଗୋଟେ ରହିଲା ଆପଣଙ୍କର ଟ୍ରାଇକୋକାର୍ଡ଼। ଟ୍ରାଇକୋକାର୍ଡ଼ ଯେଉଁ ରହୁଛି ଆପଣଙ୍କୁ, ସେଇଟା ପ୍ଲାଣ୍ଟିଂ ଟାଇମ୍ର, ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟିଂ କରିସାରିଲାର 50 ଦିନରୁ 55 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଇକୋକାର୍ଡ଼ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ ଦୁଇଥର ରିଲିଜ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ 50,000, ଗୋଟିଏ କାର୍ଡ଼ରେ ଆପଣଙ୍କର 10,000 ଅଣ୍ଡା ଥାଏ। ଟ୍ରାଇକୋକାର୍ଡ଼ ଗୋଟିଏ ପେପରରେ ଆପଣଙ୍କର 10,000 ଅଣ୍ଡା ଥାଏ। ତେଣୁକରି ତାକୁ ଆମେ ପାଞ୍ଚଟା ଭାବରେ ଗୋଟିଏ ଏକର ପାଇଁ ଆମେ ପାଞ୍ଚଟା ଆମେ ଡବଲ ଇଣ୍ଟରଭାଲରେ, ମାନେ 7 ଦିନକୁ ଥରେ ଆମେ ଦୁଇଥର ରିଲିଜ୍ କରିକି ପାରିବା। ଯଦି ସେମିତି ନ ହେଉଛି, ତାହେଲେ ଆପଣଙ୍କୁ ରଞ୍ଜା ପୋତିକି ମିନିମମ୍ ଆପଣଙ୍କୁ ପୋକକୁ ଦମନ କରିହେବ। ନହେଲେ ଆପଣଙ୍କୁ ହିଡ଼ରେ ଆପଣଙ୍କୁ ଅନାବନା ଘାସ ବି ଆପଣଙ୍କୁ ସଫା କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ସନ୍ଧ୍ୟାରେ ଯେତିକି ନିଆଁ କରିବା ଦ୍ୱାରା ବି ପୋକ ଆପଣଙ୍କର କିଛି ସଂଖ୍ୟାରେ ଦମନ କରିହେବ। ତେଣୁକରି ଆମେ ନିହାତି ଯଦି ଆପଣଙ୍କୁ ପ୍ରଥମ ଦିନରୁ, ଡେ ୱାନ୍ରୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ମ୍ୟାନେଜମେଣ୍ଟ କରିବାର ଅଛି, ତାହେଲେ ଆପଣଙ୍କୁ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ ନିମ୍ ଅଏଲ୍ ଯଦି ସ୍ପ୍ରେ କରିହେବ, ତାହେଲେ ଆପଣ ସ୍ପ୍ରେ କରିପାରିବେ। ଯଦି ଏତିକି ଆପଣ କରିହେଉନି, ତାହେଲେ ଆମେ ନିହାତି ଭାବରେ ରାସାୟନିକ ଉପାୟରେ ବି ଆମେ ପୋକକୁ ଦମନ କରିପାରିବା। ତେଣୁ ରାସାୟନିକ ଉପାୟରେ କଲେ ଆମେ କେଉଁ କେଉଁ କେମିକାଲ ପକାଇବା? ଆପଣ ଫିପ୍ରୋନିଲ୍ କିମ୍ବା ଇଣ୍ଡୋକ୍ସାକାର୍ବ। ଫିପ୍ରୋନିଲ୍ ହେଲା 2 ml 1 litre ପାଣିରେ, ଇଣ୍ଡୋକ୍ସାକାର୍ବ ଆପଣଙ୍କର 2 ml 1 litre ପାଣିରେ, ଯେଉଁଟାକି ଆମେ 15 ଦିନ ଇଣ୍ଟରଭାଲରେ, 15 ଡେଜ୍ ଇଣ୍ଟରଭାଲରେ ଆମେ ଆପ୍ଲାଏ କରିପାରିବା। ମୁଁ ଆପଣଙ୍କୁ ଯେତିକି ପଦ୍ଧତି ଆପଣଙ୍କୁ କହିଲି, IPM ପଦ୍ଧତିରେ ଆପଣ ଯଦି ଏଇ କୀଟକୁ ଦମନ କରିହେବ, ତାହେଲେ ଆପଣ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଦାଉରୁ ରକ୍ଷା ପାଇପାରିବେ, ନିଜର କ୍ରପକୁ ରକ୍ଷା କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।